2008ରୁ ଆମେ ଆପଣମାନଙ୍କ ଟଙ୍କାରେ ଗରିବ ଲୋକଙ୍କୁ କେଜି 2 ଟଙ୍କାରେ ଚାଉଳ ଯୋଗାଇ ଦେଇ ଆସୁଥିଲୁ। ଏହି ଯୋଜନାର ସଫଳତାକୁ ଅନୁଭବ କରି 2013ରେ that food ପୁରା ଲାଇନ୍। ଏହି ଯୋଜନାର ସଫଳତାକୁ ଅନୁଭବ କରି 2013ରେ କେଜି 1 ଟଙ୍କାରେ ଗରିବ ଲୋକଙ୍କୁ ଚାଉଳ ଯୋଗାଇବା ପାଇଁ ଆମେ ନିଷ୍ପତ୍ତି ନେଉଥିଲୁ। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଏହା ଥିଲା ସେତେବେଳେ ସାରା ଦେଶର ବହୁତ ବଡ଼ ପଦକ୍ଷେପ। 2014ରେ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ଆମେ ଆମ ନିଜର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବୁ। ଆପଣମାନେ ଜାଣନ୍ତି, କେନ୍ଦ୍ରର ନୂଆ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପରେ ଆମେ ରାଜ୍ୟର ବହୁ ଗରିବ ଲୋକ ଏହାର ସୁବିଧା ପାଇପାରୁ ନାହାନ୍ତି। 2011ରେ ପପୁଲେସନ ଭିତରେ କେନ୍ଦ୍ର ସରକାର ରାସନ ଯୋଗାଉଛନ୍ତି। ଏହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକ ଏହି ସୁବିଧା ପାଇ ପାରୁନାହାନ୍ତି। ଏ ସମ୍ପର୍କରେ ସେ କେନ୍ଦ୍ର ସରକାରଙ୍କୁ ମୁଁ ବହୁବାର ଚିଠି ଲେଖିଛି, କିନ୍ତୁ କେନ୍ଦ୍ର ଏ ଦିଗରେ ଏପର୍ଯ୍ୟନ୍ତ କିଛି ବିଚାର କରିନାହିଁ। ତେଣୁ ଆପଣମାନଙ୍କ ସରକାର, ଆପଣମାନଙ୍କ ଓଡ଼ିଶା ସରକାର ଆପଣମାନଙ୍କ ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ମୁଁ ସବୁବେଳେ କହି ଆସିଛି ଯେ ଆମ କାମରେ ବିଶ୍ୱାସ କରୁ, ଲୋକଙ୍କ କଲ୍ୟାଣରେ ବିଶ୍ୱାସ କରୁ। ମୁଁ ବହୁତ ଖୁସି ଯେ ଆପଣମାନଙ୍କୁ ଦେଇଥିବା କଥା ଆଜି ମୁଁ ରଖିପାଇ ପାରିଛି। ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗରେ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 10ଟି ଜିଲ୍ଲାର ଲୋକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ ନବୀନ। ବର୍ତ୍ତମାନ ସମୟରେ ଖାଦ୍ୟ ସୁରକ୍ଷା ଯୋଜନା ସମ୍ପର୍କରେ ସେ ଲୋକଙ୍କୁ ସୂଚନା ଦେଇଛନ୍ତି। ସାମାଜିକ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ 10ଟି ଜିଲ୍ଲାରେ ବ୍ଲକ ୱାଇଜ୍ ସୋସିଆଲ ମେସେଜ ଦେବା ପାଇଁ ଉଦ୍ୟମ କରାଯାଉଛି। ଆଗ ଆମ ଗାଁ ଆମ ବିକାଶ କଥା ବି କୁହାଯାଉଛି। ରକ୍ତଦାନ କରିବା ପାଇଁ ଆହ୍ୱାନ ଦିଆଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ, ସେ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ସେ ପୂରଣ ଏବଂ ପାଳନ କରିବା ପାଇଁ ଯାଉଛନ୍ତି। କାରଣ କେନ୍ଦ୍ର ଯେଉଁ ଖାଦ୍ୟ ସୁରକ୍ଷା କଥା କହିଥିଲା, ସେଥିରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ବା ହିତାଧିକାରୀ ସାମିଲ ହୋଇପାରିନଥାନ୍ତେ। ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଖାଦ୍ୟ ସୁରକ୍ଷା ଯୋଜନା ନିଜ ଆଡ଼ୁ ଆରମ୍ଭ କରିଛନ୍ତି। ତ କେନ୍ଦ୍ରର ଖାଦ୍ୟ ସୁରକ୍ଷା ଯୋଜନାକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି ଏବଂ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକ 10 ଲକ୍ଷ ହିତାଧିକାରୀ ସାମିଲ ହେବେ, ଏ ବାର୍ତ୍ତା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କଥା କୁହନ୍ତୁ ବା ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ, ଏଇ ଦୁଇଟି କାର୍ଯ୍ୟକ୍ରମର ଯୋଉ ଥିଲା, ଆଜି ଦିନ 10:30ରେ କାର୍ଯ୍ୟକ୍ରମ ଥିଲା। ତେବେ ଆମ ମୁଖ୍ୟମନ୍ତ୍ରୀ ଆମ କଥା ଯୋଉ କାର୍ଯ୍ୟକ୍ରମ ରହିଥାଏ, ସେତେବେଳେ ସେ ସୋସିଆଲ ମେସେଜ କିଛି ଦେଇଥାନ୍ତି। ଯେମିତି ପୂର୍ବରୁ ସେ ଦେଇଥିଲେ କି ପ୍ଲାଷ୍ଟିକର ଯୋଉଭଳି ବହୁଳ ବ୍ୟବହାର ହଉଛି ତାକୁ କିଭଳି ରୋକାଯାଇପାରିବ, ଏବଂ ପରବର୍ତ୍ତୀ କଥା ପରବର୍ତ୍ତୀ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ମଧ୍ୟ ସେ କହିଥିଲେ କି ଯୋଉଭଳି ଭାବରେ ରକ୍ତଦାନକୁ ଗୋଟେ ରକ୍ତଦାନ କରିବାକୁ ଗୋଟେ ଆହ୍ୱାନ କରିଥିଲେ। ଆଜି ମଧ୍ୟ ଏକ ବଡ ଘୋଷଣା ମଧ୍ୟ କରିଛନ୍ତି, ଯୋଉ ଲକ୍ଷ ଲକ୍ଷ ଗରିବ ଲୋକମାନେ ଅଛନ୍ତି ବା ଅନାହାରରେ ବଞ୍ଚିତ ଓଡ଼ିଶାବାସୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଘୋଷଣା କରିଛନ୍ତି। ସେ ନିଜସ୍ୱ ରାଜ୍ୟ ସରକାର ଏଣିକି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବ। ଅକ୍ଟୋବର 2 ତାରିଖ ଆଗାମୀ ଗାନ୍ଧୀ ଜୟନ୍ତୀରେ ଏହା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ସିଧାସଳଖ ସେ ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ର ଉପରେ ମଧ୍ୟ ବର୍ଷିଛନ୍ତି, କାରଣ ଯୋଉଭଳି ଭାବରେ କେନ୍ଦ୍ରର ନୂଆ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଛି, ତେଣୁ ସେଥିରେ ମଧ୍ୟ ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ସେଥିରେ ବଞ୍ଚିତ ରହୁଛନ୍ତି ଏବଂ ସେଥିରୁ ସୁବିଧା ଉଠାଇ ପାରୁନାହାନ୍ତି। ଏବଂ କେନ୍ଦ୍ରକୁ ମଧ୍ୟ ନବୀନ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ସିଧାସଳଖ କହିଛନ୍ତି, କେନ୍ଦ୍ରକୁ ଏ ନିମନ୍ତେ ବାରମ୍ବାର ସେ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ରର ମନ୍ତ୍ରୀମାନଙ୍କୁ, ବିଭାଗୀୟ ମନ୍ତ୍ରୀମାନଙ୍କୁ ଏ ବିଷୟରେ ଅବଗତ କରିଛନ୍ତି କି ରାଜ୍ୟର ଅନେକ ଗରିବ, ଅନେକ ଲକ୍ଷ ଲକ୍ଷ ଗରିବ ଯୋଉମାନେ କି ଏହି କେନ୍ଦ୍ରର ଖାଦ୍ୟ ସୁରକ୍ଷା ଆଇନରେ ଲାଭ ଉଠାଇ ପାରୁନାହାନ୍ତି, ତାହା ସେ ବିଷୟରେ ଅବଗତ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଲାଭ ହୋଇନାହିଁ।
ନବୀନ ଓଡ଼ିଶାରେ ବିକାଶର ନୂଆ ଆଲୋକ, ଆମ ଗାଁ ଆମ ବିକାଶ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ। ଏହି ବ୍ଲକରେ ରହିଛି 24ଟି ପଞ୍ଚାୟତ ଏବଂ 73ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 1,19,419। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ଉନ୍ନତି ନିମନ୍ତେ ତାରପୁର ହେରଣପଡ଼ାଠାରେ ଏକ ଚେକ୍ ଡ୍ୟାମ୍ ଏବଂ ଇଛାପୁର ଜୋରରେ କଲଭର୍ଟ ନିର୍ମିତ ହୋଇଛି। ସିଣ୍ଡିଆ ଥାଟ ଗାଁକୁ ଯାତାୟାତର ସୁବିଧା ନିମନ୍ତେ ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 1 କୋଟି 21 ଲକ୍ଷ। 1 କୋଟି 39 ଲକ୍ଷ ବ୍ୟୟରେ ଧର୍ମଗଡ଼ଠାରେ ନିର୍ମିତ ହୋଇଛି ବିଜୁ କଲ୍ୟାଣ ମଣ୍ଡପ। ମୀରଘରଠାରେ 1 କୋଟି 56 ଲକ୍ଷ ବ୍ୟୟରେ ରାସ୍ତା ନିର୍ମିତ ହୋଇଛି। ସେହିପରି କେବିଡ଼ି ଗାଁକୁ ସଂଯୋଗ କରିଥିବା ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 1 କୋଟି 68 ଲକ୍ଷ। ଜନସାଧାରଣଙ୍କ ସୁବିଧା ନିମନ୍ତେ ଧର୍ମଗଡ଼ଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ନିର୍ମାଣରେ ବ୍ୟୟ ହୋଇଛି 1 କୋଟି 78 ଲକ୍ଷ। ଆରଡ଼ି ରୋଡ ଠାରୁ ଦାସଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 1 କୋଟି 81 ଲକ୍ଷ। ବ୍ରାହ୍ମଣ ଛିଣ୍ଡିଆଠାରେ ରାମକୃଷ୍ଣ ହାଇସ୍କୁଲର ବିଜ୍ଞାନ ପରୀକ୍ଷଣ କେନ୍ଦ୍ର ଓ ପାଠାଗାର ନିର୍ମାଣରେ ବ୍ୟୟ ହୋଇଛି 2 କୋଟି 66 ଲକ୍ଷ। ଶିକ୍ଷାର ଉନ୍ନତି ନିମନ୍ତେ 2 କୋଟି 66 ଲକ୍ଷ ବ୍ୟୟରେ ଧର୍ମଗଡ଼ ବ୍ଲକରେ ନିର୍ମିତ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଧର୍ମଗଡ଼ ଚାରବାହାଲ ରାସ୍ତା ନବୀକରଣରେ ବ୍ୟୟ ହୋଇଛି 3 କୋଟି 50 ଲକ୍ଷ। ବଳଦିଆମାଳ ଧର୍ମଗଡ଼ ରାସ୍ତାର ତେଲ ନଦୀ ଉପରେ 12 କୋଟି 11 ଲକ୍ଷ ବ୍ୟୟରେ ସେତୁ ନିର୍ମାଣ କରାଯାଇଛି। ସେହିଭଳି ଧର୍ମଗଡ଼ ଗୋଲମୁଣ୍ଡା ସିନାପଲ୍ଲୀ ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 15 କୋଟି 52 ଲକ୍ଷ। ବଳଦିଆମାଳ ଧର୍ମଗଡ଼ ମଧ୍ୟରେ ରାସ୍ତା ନବୀକରଣ ନିମନ୍ତେ ବ୍ୟୟ ହୋଇଛି 15 କୋଟି 97 ଲକ୍ଷ। ସେହିପରି ଆମପାଣି ଧର୍ମଗଡ଼ ପର୍ଯ୍ୟନ୍ତ 41 କିଲୋମିଟର ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 94 କୋଟି 26 ଲକ୍ଷ। କାନ୍ଧକୁ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବର୍ତ୍ତମାନ ଧର୍ମଗଡ଼ ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଧରମଗଡ଼ ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଜୁହାର।
It is ଡିଜିଟାଲ ମାଧ୍ୟମରେ ବ୍ଲକର ପ୍ରୋଜେକ୍ଟ ଆପ୍ରୁଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ନବୀନ ଓଡ଼ିଶାର ପ୍ରଗତି ପଥେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା ବଡ଼ଘୁମର ପଞ୍ଚାୟତ ବଡ଼ଘୁମର ଗାଁ ଲକ୍ଷ୍ମୀ ମଣ୍ଡପ ନିର୍ମାଣ 1,50,000, ବଡ଼ଘୁମର ଗାଁ ଚକମଲେନ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 1,50,000, କଛାରପଡ଼ା ଗାଁ।
ଦେବାଶିଷ ସାସମଲ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇ ଅଛନ୍ତି।
ବର୍ତ୍ତମାନ ଆମେ ଯିବା ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକକୁ।
ଦେବାଶିଷ, ବିଭିନ୍ନ ଅଞ୍ଚଳ ସହିତ ମୁଖ୍ୟମନ୍ତ୍ରୀ ଯୋଡ଼ି ହେଉଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ।
ବ୍ଲକର ଉନ୍ନତି ବିଷୟରେ ଗୋଟେ ଭିଡ଼ିଓ ଦେଖିବା।
ବର୍ତ୍ତମାନ ଧର୍ମଗଡ଼, କଳାହାଣ୍ଡିର ଧର୍ମଗଡ଼ ବ୍ଲକର ବିକାଶ ପାଇଁ କ'ଣ କ'ଣ କରାଯାଇଛି ଏବଂ କ'ଣ କ'ଣ କରାଯିବ ସେ ସମ୍ପର୍କରେ ଆଲୋଚନା ଚାଲିଛି। ତ ମୋଟାମୋଟି କେମିତି ରହିଛି ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ଶେଷ ହେଲା ପରେ ବର୍ତ୍ତମାନ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଥିରେ ଆଜି 10ଟି ଜିଲ୍ଲାର ଯୋଉ ପ୍ରତିନିଧି ଅଛନ୍ତି ଏବଂ 10ଟି ଜିଲ୍ଲାର ବ୍ଲକ ୱାଇଜ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ସମସ୍ୟା ରହିଛି, ଯୋଉ ଅଞ୍ଚଳର ସମସ୍ୟା ରହିଛି, ସେ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ ଏବଂ ଯଦି ଯୋଉ କୌଣସି ଯୋଜନା ଆବଶ୍ୟକ ଥାଏ ସେ ପ୍ରକଳ୍ପକୁ ମଞ୍ଜୁର ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସେଇଭଳି ଆଗରୁ ମଧ୍ୟ ଏହି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ଆଗରୁ ହୋଇଥିଲା। ତେବେ ଆଜି ମଧ୍ୟ 10ଟି ଜିଲ୍ଲାର ଯୋଉ ଆମ ଗାଁ ଆମ ବିକାଶରେ 10ଟି ଜିଲ୍ଲାକୁ ଯୋଡି ହେଇଛି, ସେଇ 10ଟି ଜିଲ୍ଲାର ନାଁ ଏଇଠି ରଖିବାକୁ ଚାହୁଁଛି: ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ନବରଙ୍ଗପୁର। ଏଇ ଜିଲ୍ଲାର ବିଭିନ୍ନ ଲୋକମାନଙ୍କ ସହିତ ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ସାହାଯ୍ୟରେ ଆଲୋଚନା କରିବେ ଏବଂ ଆଲୋଚନା ଶେଷ ପରେ ଯେତେବେଳେ ବିଭିନ୍ନ ସମସ୍ୟା ଶୁଣିବେ ଏବଂ ସମସ୍ୟା ଶୁଣି ସାରିଲା ପରେ ଯଦି ପ୍ରୟୋଜନ ହବ କିଛି ପ୍ରକଳ୍ପ ମଞ୍ଜୁରୀ ପାଇଁ, ପ୍ରକଳ୍ପ ମଞ୍ଜୁରୀ ମଧ୍ୟ କରିପାରନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବିଭିନ୍ନ ସମସ୍ୟା ନେଇ ସେମାନେ ଲୋକମାନେ ନିଜର ବକ୍ତବ୍ୟ ରଖିବେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସମ୍ମୁଖରେ। ତେବେ ମୁଖ୍ୟମନ୍ତ୍ରୀ ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ବଡ ଘୋଷଣା କରିସାରିଛନ୍ତି, ଯାହାକି ଆଜି କହି ରଖିବାକୁ ଗଲେ ଏକ ଗୋଟେ ବିରାଟ ନିଷ୍ପତ୍ତି କହି ରଖିବାକୁ ଗଲେ ଅତ୍ୟୁକ୍ତି ହେବନି, କାରଣ ଯୋଉଭଳି ଭାବରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ଆଜି କାର୍ଯ୍ୟକାରୀ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ନିଜ ବକ୍ତବ୍ୟରେ କହିଥିଲେ।
ଓକେ ଦେବାଶିଷ, ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିବା, ଟିକେ ଅପେକ୍ଷା କରିବା ପାଇଁ ଆପଣଙ୍କୁ କହିବି।
ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରିକି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ମୁଁ ଆପଣର ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ବ୍ଲକର ପ୍ରୋଜେକ୍ଟ ଆପ୍ରୁଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ ଆମ ଗାଁ ଆମ ବିକାଶ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା କୁଟୁଦାଇ ପଞ୍ଚାୟତ ବେଙ୍ଗାସର ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ବାଙ୍କତରା ଗାଁ ମିଶନ ଲକ୍ଷ, ଜିସପଙ୍ଗା ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ହରଡ଼ପଦର ଗାଁ ହରିଜନ ସାହି ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ବଡ଼ଧୁଣ୍ଡ ଗାଁ ମିଶନ ଶକ୍ତି ଗୃହ 3 ଲକ୍ଷ।
ବର୍ତ୍ତମାନ ଆମେ ଯିବା କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକକୁ। ଏ ବ୍ଲକର ଉନ୍ନତି ବିଷୟରେ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାର ପ୍ରଗତି ପଥେ ଆମ ଗାଁ ଆମ ବିକାଶ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ। ଏହି ବ୍ଲକରେ ରହିଛି 26ଟି ପଞ୍ଚାୟତ ଓ 176ଟି ଗାଁ। ସମୁଦାୟ ଜନସଂଖ୍ୟା 1,59,046। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସୁବିଧା ନିମନ୍ତେ ବ୍ଲକର ଅନୁଆପଦା ଛକରେ ରହିଛି ଏକ ମାର୍କେଟ କମ୍ପ୍ଲେକ୍ସ। 84,25,000 ବ୍ୟୟରେ ବିରୂପା ନଦୀର ଡାହାଣ ପାର୍ଶ୍ୱରେ ଥିବା ସୁଗୁଣା ଘାଇର ନବୀକରଣ କରାଯାଇଛି। 1 କୋଟି 47 ଲକ୍ଷ ବ୍ୟୟରେ ଗଣେଶପୁର ରାସ୍ତା ନିକଟ ଚାନ୍ଦଳ ପାଟନାଳୀ ନିକଟ ନାଳ ଉପରେ ସେତୁ ନିର୍ମାଣ କରାଯାଇଛି। ବେଲାରପୁର ସ୍କୁଲ ଠାରୁ ଲକ୍ଷ୍ମୀଜୀଉ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଓ ଅମ୍ପୁରା ନାଳ ଉପରେ ସେତୁ ନିର୍ମାଣରେ ବ୍ୟୟ ହୋଇଛି 1 କୋଟି 82 ଲକ୍ଷ। ଚାନ୍ଦଳ, ବାରିମୂଳ ଓ ଛତ୍ର ଚକ୍ରଡ଼ାରେ 2 କୋଟି 5 ଲକ୍ଷ ବ୍ୟୟରେ 3ଟି ଉଚ୍ଚ ପାଣିଟାଙ୍କି ନିର୍ମିତ ହୋଇଛି। ଗୋବରୀ ନଦୀରେ ରଘୁଦେଇପୁର ଠାରୁ ରାଇତୁଣ୍ଡି ରାସ୍ତା ଓ ସେତୁ ନିର୍ମାଣରେ 4 କୋଟି 2 ଲକ୍ଷ 53 ହଜାର ବ୍ୟୟ କରାଯାଇଛି। ପଟ୍ଟାମୁଣ୍ଡାଇ ଠାରେ ଥିବା 25 ନମ୍ବର, 26 ନମ୍ବର, 28 ନମ୍ବର ଓ 22 ନମ୍ବର କେନାଲ ନବୀକରଣରେ ବ୍ୟୟ ହୋଇଛି 5 କୋଟି 56 ଲକ୍ଷ। ବିରୂପା ନଦୀର ଡାହାଣ ପାର୍ଶ୍ୱରେ ଥିବା ମଙ୍ଗଳପୁର ଠାରୁ ଛୋଟିଗାଁ ପର୍ଯ୍ୟନ୍ତ ରାସ୍ତା ନବୀକରଣ କରାଯାଇଛି। କାନ୍ଧରେ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବର୍ତ୍ତମାନ ଡେରାବିଶ ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ତେରାବିଶ ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ନମସ୍କାର।
ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ବ୍ଲକର ପ୍ରୋଜେକ୍ଟ ଆପ୍ରୁଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା ମଙ୍ଗଳପୁର ପଞ୍ଚାୟତ ମଙ୍ଗଳପୁର ଗାଁ ହାଟ ସୁମଦେଇ ମନ୍ଦିର ଗାଧୁଆ କୋଠା 1 ଲକ୍ଷ, ମଙ୍ଗଳପୁର ଗାଁ ହନୁମାନ ମନ୍ଦିର ନିକଟ ପଶୁ କେନ୍ଦ୍ର 2 ଲକ୍ଷ, ସାନ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ
ବର୍ତ୍ତମାନ ଆମେ ଯିବା ବୌଦ୍ଧ ଜିଲ୍ଲାର ବୌଦ୍ଧ ସଦର ବ୍ଲକକୁ। ଏ ବ୍ଲକର ଉନ୍ନତି ବିଷୟରେ ଭିଡ଼ିଓ ଦେଖିବା।
ମତ ରଖୁଛନ୍ତି। କଳାହାଣ୍ଡି, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ ସମୟରେ ଚାଲିଛି ବିଭିନ୍ନ ବ୍ଲକର କାର୍ଯ୍ୟ ସମୀକ୍ଷା।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ। ଏହି ବ୍ଲକରେ ରହିଛି 23ଟି ପଞ୍ଚାୟତ ଏବଂ 415ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 1,39,531। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରିଜ ଛକଠାରେ ଆଧୁନିକ ଯାତ୍ରୀ ସୁବିଧା କେନ୍ଦ୍ର ନିର୍ମାଣରେ 59 ଲକ୍ଷ ବ୍ୟୟ କରାଯାଇଛି। ବୌଦ୍ଧଠାରେ 87 ଲକ୍ଷ ବ୍ୟୟରେ ଇନଡୋର ଷ୍ଟାଡିୟମ ନିର୍ମିତ ହୋଇଛି। ଉତ୍ତମ ଯୋଗାଯୋଗ ନିମନ୍ତେ ବୌଦ୍ଧ ଧନପୁର ରାସ୍ତାରେ 1 କୋଟି 70 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି ସେତୁ। 1 କୋଟି 72 ଲକ୍ଷ ବ୍ୟୟରେ ବୌଦ୍ଧ ଏନ୍ଏସି ଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। 224 ନମ୍ବର ଜାତୀୟ ରାଜପଥଠାରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 1 କୋଟି 95 ଲକ୍ଷ। 2 କୋଟି 29 ଲକ୍ଷ ବ୍ୟୟରେ ବୌଦ୍ଧଠାରେ ନୂତନ ସର୍କିଟ ହାଉସ ନିର୍ମିତ ହୋଇଛି। ବୌଦ୍ଧ ପଞ୍ଚାୟତ ଡିଗ୍ରୀ କଲେଜ ନିର୍ମାଣ, କଲେଜରେ ଦୁଇଟି 200 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସ ନିର୍ମାଣରେ ମୋଟ 3 କୋଟି 58 ଲକ୍ଷ ବ୍ୟୟ କରାଯାଇଛି। ବଘିଆପଡ଼ା ଆଇଟିଆଇରେ କୌଶଳ ବିକାଶ କେନ୍ଦ୍ର ଓ ଛାତ୍ରାବାସ ନିର୍ମାଣରେ ମୋଟ 3 କୋଟି 86 ଲକ୍ଷ ବ୍ୟୟ କରାଯାଇଛି। 5 କୋଟି 69 ଲକ୍ଷ ବ୍ୟୟରେ ଓଲଣ୍ଡା କମିରା ରାସ୍ତାର ସଲକି ନଦୀ ଉପରେ ନିର୍ମାଣ ହୋଇଛି ସେତୁ। ସରକାରୀ ପଲିଟେକ୍ନିକରେ ଛାତ୍ରାବାସ, କ୍ୟାଣ୍ଟିନ ଓ ଗେଷ୍ଟ ହାଉସ, ଛାତ୍ରୀ ନିବାସ ଓ ୱାର୍କସପ୍ ନିର୍ମାଣରେ ବ୍ୟୟ ହୋଇଛି ମୋଟ 9 କୋଟି 48 ଲକ୍ଷ। ରାମେଶ୍ୱର ବିହାର ଓ ବୁଟୁପାଲିଠାରେ ମେଗା ଜଳଯୋଗାଣ ପ୍ରକଳ୍ପ ଏବଂ ମୁର୍ସୁଣ୍ଡାଠାରେ ଜଳଯୋଗାଣ ପ୍ରକଳ୍ପ ନିର୍ମାଣରେ ମୋଟ ବ୍ୟୟ ହୋଇଛି 72 କୋଟି 58 ଲକ୍ଷ।
How many more?
କାନ୍ଧରେ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବର୍ତ୍ତମାନ ବୌଦ୍ଧ ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ବୌଦ୍ଧ ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ବ୍ଲକର ପ୍ରୋଜେକ୍ଟ ଆପ୍ରୁଭ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନବୀନ ଓଡ଼ିଶାର ପ୍ରଗତି ପଥେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଅଣାପାଲି ପଞ୍ଚାୟତ ଅନ୍ତର୍ଗତ ଗଜରାଜପୁର ମୁଣ୍ଡପେଟ ଗାଧୁଆତୁଠ ନିର୍ମାଣ, ଗାଧୁଆତୁଠ 1 ଲକ୍ଷ, ଅଣାପାଲି ଗାଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 1,50,000, ଗାଁ ମଝି ସାହି ଗୋଷ୍ଠୀ କେନ୍ଦ୍ର 1,50,000।
ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକର ସମୀକ୍ଷା ଚାଲିଛି ବର୍ତ୍ତମାନ ସମୟରେ।
ବର୍ତ୍ତମାନ ଆମେ ଯିବା କଟକ ଜିଲ୍ଲାର ନିଆଳି ବ୍ଲକକୁ। ଏ ବ୍ଲକର ଉନ୍ନତି ବିଷୟରେ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ ଆଲୋକ, ଆମ ଗାଁ ଆମ ବିକାଶ। କଟକ ଜିଲ୍ଲା ନିଆଳି ବ୍ଲକ। ଏହି ବ୍ଲକରେ ରହିଛି 23ଟି ପଞ୍ଚାୟତ ଏବଂ 124ଟି ଗାଁ। ସମୁଦାୟ ଜନସଂଖ୍ୟା 1,48,479। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତମ ପାନୀୟ ଜଳ ନିମନ୍ତେ ନିଆଳି ଓ ମାଧବଠାରେ ଉଚ୍ଚ ପାଣି ଟାଙ୍କି ଏବଂ କୃଷ୍ଣପ୍ରସାଦଠାରେ ପାଇପ୍ ଜଳ ଯୋଗାଣ କେନ୍ଦ୍ର ନିର୍ମାଣରେ ମୋଟ ବ୍ୟୟ ହୋଇଛି 1 କୋଟି 3 ଲକ୍ଷ। 2 କୋଟି 70 ଲକ୍ଷ ବ୍ୟୟରେ ନିଆଳିଠାରୁ ମାଧବ PWD road ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଛି। ଦଶରଟା ଅଡ଼ଶପୁର ରାସ୍ତାରେ 4 କୋଟି 94 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି ସେତୁ। ବନ୍ୟା ଦାଉରୁ ଗ୍ରାମକୁ ସୁରକ୍ଷା ଦେବା ନିମନ୍ତେ କଣ୍ଟିସାଲ ଦେବୀ ନଦୀ ବନ୍ଧକୁ ମଜବୁତୀକରଣ କରାଯାଇଛି। ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା ବିନିଶପୁର ପଞ୍ଚାୟତ ବିନିଶପୁର ଗାଁ ବୁଢ଼ୀ ଜାଗୁଳାଇ ଠାକୁରାଣୀ ଗୋଷ୍ଠୀ କେନ୍ଦ୍ର 4,50,000, ବିନିଶପୁର ଗାଁ ଦୁର୍ଗା।
କଟକ ଜିଲ୍ଲା ନିଆଳି ବ୍ଲକ ଉପରେ ବର୍ତ୍ତମାନ ସମୟରେ ଚାଲିଛି ସମୀକ୍ଷା।
ବର୍ତ୍ତମାନ ଆମେ ଯାଉଛୁ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକକୁ। ଏ ବ୍ଲକର ଉନ୍ନତି ବିଷୟରେ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ। ଏହି ବ୍ଲକରେ ରହିଛି 27ଟି ପଞ୍ଚାୟତ ଏବଂ 288ଟି ରାଜସ୍ୱ ଗାଁ। ସମୁଦାୟ ଜନସଂଖ୍ୟା 1,29,129। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜିଗଡ଼ଠାରେ ମାର୍କେଟ କମ୍ପ୍ଲେକ୍ସ, ଖମାରଠାରେ କଲ୍ୟାଣ ମଣ୍ଡପ ଏବଂ ନାଇକାଇପାଲି ଆଶ୍ରମ ବିଦ୍ୟାଳୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣରେ ମୋଟ ବ୍ୟୟ ହୋଇଛି 49 ଲକ୍ଷ। ଉତ୍ତମ ପାନୀୟ ଜଳ ଯୋଗାଣ ନିମନ୍ତେ 1 କୋଟି 21 ଲକ୍ଷ ବ୍ୟୟରେ ଶ୍ରୀଗଡ଼, ରାଇପାଳ ଏବଂ ଇତିଠାରେ ନିର୍ମାଣ ହୋଇଛି ଉଚ୍ଚ ପାଣି ଟାଙ୍କି। 1 କୋଟି 31 ଲକ୍ଷ ବ୍ୟୟରେ ଖମାରଠାରେ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟରେ ନିର୍ମିତ ହୋଇଛି 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ଛାତ୍ରୀନିବାସ। ଉତ୍ତମ ଯୋଗାଯୋଗ ନିମନ୍ତେ 1 କୋଟି 86 ଲକ୍ଷ ବ୍ୟୟରେ କଣ୍ଟିଆପୋଷିଠାରୁ ଶଙ୍ଖମରି ରାସ୍ତା ଗୁମୁଦ୍ରା ନାଳ ଉପରେ ବ୍ରିଜ ନିର୍ମାଣ ହୋଇଛି। ସେହିପରି ମାଗୁର ମୁହଁ ଭସଲା ରାସ୍ତା ଉନିଲ ନଳାଠାରେ 2 କୋଟି 4 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି ବ୍ରିଜ। ଶିକ୍ଷାର ଉନ୍ନତି ନିମନ୍ତେ ସୁବର୍ଣ୍ଣପଲ୍ଲୀଠାରେ 3 କୋଟି 70 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। କାନ୍ଧକୁ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବର୍ତ୍ତମାନ ପାଲଲହଡ଼ା ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ପାଲଲହଡ଼ା ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ବ୍ଲକର ପ୍ରୋଜେକ୍ଟ ଆପ୍ରୁଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନବୀନ ଓଡ଼ିଶାର ପ୍ରଗତି ପଥେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ। ଅନୁଗୋଳ ଜିଲ୍ଲାର ପାଲଲହଡ଼ା ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା କୁମ୍ଭାରମାଟି ଗାଁ ପୋଖରୀ ଗାଧୁଆ ତୁଠ ଓ ପୋଷାକ ବଦଳାଇବା ଗୃହ 2 ଲକ୍ଷ, ବରଡିହ ଗାଁ ପୋଖରୀ ପୁନରୁଦ୍ଧାର 2 ଲକ୍ଷ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପାଇଁ କ'ଣ କ'ଣ କରାଯାଇଛି ଉପଲବ୍ଧି ସରକାରଙ୍କ ତରଫରୁ ଏବଂ କ'ଣ ଯୋଜନା ଅଛି ସେ ଉପରେ ଆଲୋକପାତ ଚାଲିଛି।
ଏବେ ଆମେ ଯାଉଛୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକକୁ। ଏ ବ୍ଲକର ଉନ୍ନତି ବିଷୟରେ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ ଆମ ଗାଁ ଆମ ବିକାଶ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ। ଏହି ବ୍ଲକରେ ରହିଛି 26ଟି ପଞ୍ଚାୟତ ଓ 106ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 1,66,909। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଟଗାଁଠାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଓ ବଡ଼ଭରଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣରେ ମୋଟ 56 ଲକ୍ଷ ବ୍ୟୟ କରାଯାଇଛି। ଉମରକୋଟଠାରେ ଆଦର୍ଶ ବିଦ୍ୟାଳୟର ଛାତ୍ରାବାସ ନିର୍ମାଣରେ ବ୍ୟୟ ହୋଇଛି 2 କୋଟି 15 ଲକ୍ଷ। ବଡ଼ଭରଣ୍ଡି ଆଦିବାସୀ ଆବାସିକ ଛାତ୍ରାବାସ ନିର୍ମାଣରେ 2 କୋଟି 15 ଲକ୍ଷ ବ୍ୟୟ କରାଯାଇଛି। ଉତ୍ତମ ଯୋଗାଯୋଗ ପାଇଁ 3 କୋଟି 40 ଲକ୍ଷ ବ୍ୟୟରେ ମହୁଲିଠାରେ ନିର୍ମିତ ହୋଇଛି ବିଜୁ ସେତୁ। 3 କୋଟି 70 ଲକ୍ଷ ବ୍ୟୟରେ ଉମରକୋଟ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯାଇଛି। କାନ୍ଧରେ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବର୍ତ୍ତମାନ ଆମେ ଯିବା ବଲାଙ୍ଗୀର ଜିଲ୍ଲାର ମୁରିବାହାଳ ବ୍ଲକକୁ। ଏ ବ୍ଲକର ଉନ୍ନତି ବିଷୟରେ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ ଆମ ଗାଁ ଆମ ବିକାଶ। ମୁରିବାହାଲ ବ୍ଲକ। ଏହି ବ୍ଲକରେ ରହିଛି 22ଟି ପଞ୍ଚାୟତ ଓ 161ଟି ଗ୍ରାମ। ସମୁଦାୟ ଜନସଂଖ୍ୟା 1,14,839। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ଲକରେ 38ଟି ଜଳଯୋଗାଣ କେନ୍ଦ୍ର, 907ଟି ପୋଖରୀ ଓ 1526ଟି ନଳକୂପ ରହିଛି। କୁସୁରାମୁଣ୍ଡାଠାରେ ଉଚ୍ଚ ପାଣି ଟାଙ୍କି, ମୁରିବାହାଲଠାରେ କଲ୍ୟାଣ ମଣ୍ଡପ ଓ ଲେମଣାଠାରେ ବଜାର ପେଣ୍ଡି ନିର୍ମାଣରେ ବ୍ୟୟ ହୋଇଛି ମୋଟ 68 ଲକ୍ଷ। ବାଙ୍କେଲ ଉଚ୍ଚ ବିଦ୍ୟାଳୟ ନିର୍ମାଣରେ 90 ଲକ୍ଷ ବ୍ୟୟ ହୋଇଛି। ଇଚ୍ଛାପଡ଼ାଠାରେ ଖିଲେଇ ଜୋର ସେତୁ ନିର୍ମାଣରେ 1 କୋଟି 80 ଲକ୍ଷ ବ୍ୟୟ କରାଯାଇଛି। ମୁରିବାହାଲଠାରେ ଅଗ୍ନିଶମ ସେବା କେନ୍ଦ୍ର ନିର୍ମାଣରେ 1 କୋଟି 80 ଲକ୍ଷ ବ୍ୟୟ କରାଯାଇଛି। 2 କୋଟି 60 ଲକ୍ଷ ବ୍ୟୟରେ ମୁରିବାହାଲ ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଗୁଡ଼ିଘାଟ ପଞ୍ଚାୟତରେ ବିଦ୍ୟୁତ ଗ୍ରିଡ୍ ନିର୍ମାଣରେ ବ୍ୟୟ ହୋଇଛି 6 କୋଟି 50 ଲକ୍ଷ। କାନ୍ଧରେ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବର୍ତ୍ତମାନ ମୁରିବାହାଳ ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ମୁରିବାହାଲ ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଜୁହାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ବ୍ଲକର ପ୍ରୋଜେକ୍ଟ ଆପ୍ରୁଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନବୀନ ଓଡ଼ିଶାର ପ୍ରଗତି ପଥେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା ବାନ୍ଦୁପଲା ପଞ୍ଚାୟତ ଅନ୍ତର୍ଗତ ବାନ୍ଦୁପଲା ଗାଁ ପାହାଚ ଓ ବସ୍ତ୍ର ବଦଳାଇବା ଗୃହ 1,50,000, ସିନ୍ଧିବାହାଲି ଗାଁ ମିଶନ ଶକ୍ତି ଗୃହ 3 ଲକ୍ଷ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ କ'ଣ କ'ଣ କରାଯାଇଛି, ସରକାରଙ୍କ ତରଫରୁ କେଉଁ ପ୍ରୋଜେକ୍ଟ ଗୁଡ଼ିକୁ ଆପ୍ରୁଭ୍ କରାଯାଇଛି, ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରାଯାଉଛି।
ବର୍ତ୍ତମାନ ଆମେ ଯିବା ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ସଦର ବ୍ଲକକୁ। ଏ ବ୍ଲକର ଉନ୍ନତି ବିଷୟରେ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକ। ଏହି ବ୍ଲକରେ ରହିଛି 22ଟି ପଞ୍ଚାୟତ ଏବଂ 131ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 1,36,244। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକୁନ୍ଦ ପ୍ରସାଦଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣରେ ବ୍ୟୟ ହୋଇଛି 65 ଲକ୍ଷ। ଖୋର୍ଦ୍ଧାଠାରେ 82 ଲକ୍ଷ ବ୍ୟୟରେ ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ବରୁଣେଇ ମନ୍ଦିରଠାରୁ ଗଡ଼ଖୋର୍ଦ୍ଧା ପର୍ଯ୍ୟନ୍ତ ରାସ୍ତା 1 କୋଟି 49 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି।
This one more, sir. This one more. The second
ପାଲପତାପଦା ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ନିର୍ମାଣରେ ମୋଟ ବ୍ୟୟ ହୋଇଛି 1 କୋଟି 41 ଲକ୍ଷ। 2 କୋଟି 26 ଲକ୍ଷ ବ୍ୟୟରେ ବରୁଣେଇ ମନ୍ଦିରଠାରୁ ବେଲପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଛି। ନନ୍ଦପୁର ପଞ୍ଚାୟତର ଛତିପୁରଠାରେ 1 କୋଟି 28 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି 50,000 ଲିଟର ବିଶିଷ୍ଟ ଉଚ୍ଚ ପାଣି ଟାଙ୍କି। ପୋଡ଼ାସାହିଠାରୁ 5 ନମ୍ବର ଜାତୀୟ ରାଜପଥ କଲେଜ ରୋଡ ଓ ଗୁରୁଜଙ୍ଗଠାରୁ କୋଚିଳାପଡ଼ା ନୂଆସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ମୋଟ 2 କୋଟି 45 ଲକ୍ଷ ବ୍ୟୟ ହୋଇଛି। ପତିତପାବନ ଛକଠାରୁ ଟାଙ୍ଗିସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 2 କୋଟି 66 ଲକ୍ଷ। 3 କୋଟି 58 ଲକ୍ଷ ବ୍ୟୟରେ ଖୋର୍ଦ୍ଧା ସହରକୁ ରାସ୍ତା ନିର୍ମାଣ କରାଯାଇଛି। 1 କୋଟି 6 ଲକ୍ଷ ବ୍ୟୟରେ ଦଧିମାଛ ଗାଡ଼ିଆଠାରେ ନିର୍ମିତ ହୋଇଛି 33/11 କେଭି ବିଦ୍ୟୁତ ସବଷ୍ଟେସନ। ଖୋର୍ଦ୍ଧା ହଳଦିଆ ରାସ୍ତା, ପଟନାଇକିଆ ଡେଲାଙ୍ଗ ଖୋର୍ଦ୍ଧା ରାସ୍ତା, ଲୋକେଶ୍ୱରପୁରଠାରୁ ବିକାଶନଗର ରାସ୍ତା ଏବଂ ଶାରଳା ମନ୍ଦିରଠାରୁ ଜେନାମଣି ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ମୋଟ ବ୍ୟୟ ହୋଇଛି 3 କୋଟି 71 ଲକ୍ଷ। 224 ନମ୍ବର ଜାତୀୟ ରାଜପଥଠାରୁ 5 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା ନିର୍ମାଣର ବ୍ୟୟ ହୋଇଛି 4 କୋଟି 32 ଲକ୍ଷ। ସାମନ୍ତରାପୁରଠାରୁ ବରୁଣେଇ ପାହାଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣର ବ୍ୟୟ ହୋଇଛି 3 କୋଟି 79 ଲକ୍ଷ। 11 କୋଟି 51 ଲକ୍ଷ ବ୍ୟୟରେ ଖୋର୍ଦ୍ଧାଠାରେ ନିର୍ମିତ ହୋଇଛି 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ହାତକୁ ହାତ ଧରି ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବର୍ତ୍ତମାନ ଖୋର୍ଦ୍ଧା ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଖୋର୍ଦ୍ଧା ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ।